सब्सक्राइब कीजिए।
କର କର କର, ସବସ୍କ୍ରାଇବ୍ କର। ତ happy Rakshabandhan all of you. ତ ଆପଣମାନେ ଦେଖିବା, ଆଜି ରାକ୍ଷୀ ଥିଲା, ତ ମୋ ଭାଇ ଭଉଣୀମାନେ ଆମେ ବହୁତ ସାରା ମସ୍ତି କଲୁ। ତାପରେ ଆମେ ସିଧାସଳଖ ରେଡ଼ି ହେଇକି ବାହାରିଗଲୁ ମାଛ ମାରିବାକୁ ମହାନଦୀକୁ।
ଫାଇନାଲି ଆମେ ବାହାରିଲୁ ଚେରା ତାଡ଼ିବା ପାଇଁ। ଆମର ମାଛ ମାରି ଆମେ ଯିବୁ, ଆମ ଚଚାର ମୋର। ତ ଏଇଟା ଦେଖିପାରୁଥିବେ, ହତିଆର ଧରିକି ଚାଲିଲି ମୁଁ ଚେରା ତାଡ଼ିବାକୁ। ଆପଣମାନେ ପୁରା ଭିଡ଼ିଓରେ ଦେଖନ୍ତୁ, ଆମେ କେମିତି କ'ଣ ମାଛ ମାରୁଛୁ, କେଉଁ ମାଛ ପଡ଼ୁଛନ୍ତି, ସବୁ ଆପଣଙ୍କୁ ଏ ଭିଡ଼ିଓରେ ଦେଖେଇବୁ।
चीन टपाक डम डम।
ତ ଆମେ ଖାଲି ପୋଖରୀରେ ମାରିବାକୁ ପରମିସନ୍ ମିଳିଗଲା, ମାରିବୁ। ତ ଦେଖାଯାଉ ପରମିସନ୍ ଦେଉଛନ୍ତି କି ନାହିଁ ମାଛ ମାରିବା ପାଇଁ। ଜାଗା ମୁଣ୍ଡରେ ଯାଇକି ତୁମକୁ ସେଇଟା ତାଙ୍କ ସାଙ୍ଗେ ଟିକେ କଥା ହେଲା ପରେ ଆପଣମାନଙ୍କୁ ଜଣାଉଛି କ'ଣ ହେଉଛି। ଆଉ ଗାଇସ୍, ଆମକୁ ପୋଖରୀରେ ମାଛ ମାରିବାକୁ ପରମିସନ୍ ମିଳିଯାଇଛି। ତ ଆମ ଚଚା ମାଛ ମାରିବା ପାଇଁ ରେଡ଼ି ହେଇଯାଇଛନ୍ତି। ସେ ଆମ ଚଚା, ତ ସିଏ ଏବେ ବଞ୍ଚି ରେଡ଼ି କରୁଛନ୍ତି। ଆଉ ପୋଖରୀ ପାଇଁ, ଯେଉଁ ପୋଖରୀରେ ମାଛ ଛଡ଼ା ହେଇଛି, ଚାଷ ହେଉଛି, ସେଠି ପରମିସନ୍ ମିଳିଗଲା ଆମକୁ ମାଛ ମାରିବା ପାଇଁ। ତ ଆମ ଚଚା ଏଠି ବନଉଛନ୍ତି, ଦେଖ। ଆଉ ଦେଖ, ସିଏ ତ କହିଲେଣି କ'ଣ, ଯଦି ପ୍ରଫେସନାଲ୍ ମାଛ ନା କହିଲେ ଆମ ଜୁମା ଚଚା ପୁରା ସଦାବେଳେ ରେଡ଼ି ହେଇକି ଆଗେଇ ଯାଆନ୍ତି, କିନ୍ତୁ ଏବେ କହୁଛନ୍ତି ଯେ ଦେଖାଯାଉ କ'ଣ ହେଉଛି, ପଡ଼ୁଛି କି ନାହିଁ। ହଉ, ଦେଖିବା ଚାଲ। ୟାର କ'ଣ କେମିତି କରୁଛି।
ଆମ ଚଚା ଏଠି ଫୁଲ୍ ଅନ୍ ପାୱାରରେ ତାଙ୍କର ବଞ୍ଚିଟାକୁ ରେଡ଼ି କରିବାକୁ ଯାଇଛନ୍ତି, ମାନେ କରିଚାଲିଛନ୍ତି। ତ ଦେଖିପାରୁଥିବେ ଆପଣ, ବଞ୍ଚି ପୁରା ଅଲମୋଷ୍ଟ ରେଡ଼ି ହେଇଗଲାଣି। ମାଛ ଖାଲି ମାଛ ମରା ତ ହବ। ଆଉ
ହେଇନି। ଏବେ ଚାରା ଲଗାଯାଉଛି, ଦେଖାଯାଉ କ'ଣ। ମାଛ ଖାଇବା ଚାରା ପତଳା ହେଇଗଲା କି?
ଗୋଟାକ ଯାକ ଯିବ ଏଥର।
ଦେଖାଗଲେ ଖାଇବେନି ନା? କଣ୍ଟାଟା ଦେଖାଗଲେ ଖାଇବେ। ଚାରା ରେଡ଼ି। କେଡ଼େ ବଡ଼ ମୁହଁ ତାର ମାଛର।
ବହୁତ ସମୟ ୱେଟ୍ କଲା ପରେ ଗୋଟେ ବି ମାଛ ଫାଛ ଦେଖିବାର ନାହିଁ। ଏ ଶଳା ମାଛ, କୁଆଡ଼େ ଗଲୁ ବେ?
ସେ ଖାଇଛି ମାନେ ଆସିବ ନା।
ହୁର୍ରେ, ଫାଇନାଲି ଆମ ବଞ୍ଚିରେ ଗୋଟେ ମାଗୁର ମାଛ, ବିରାଟ ବଡ଼ ମାଗୁର ମାଛ ଆମ ବଞ୍ଚିରେ ପଡ଼ିଯାଇଛି। ଆପଣମାନେ ଦେଖିପାରୁଥିବେ, ଆପଣ ପୁରା ବି ଇନ୍ the scene ଦେଖାଉଛି ଭାଇ। ଦେଖ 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 ଭାଇ, ଖତରନାକ ମାଛଟା ହେଇଛି ଭାଇ, ଦେଖ। ଆଉ ଆମ ଜୁମା ଚଚା ବି ବହୁତ ଖୁସି ହେଇଗଲେ, ମାଛ ତାଙ୍କର ପଡ଼ିଗଲା ଜାଲରେ। ବାह, ବଢ଼ିଆ ଲାଗିଲା।
ହ୍ୟାଲୋ, ସାଉଣ୍ଡ
क्या कहते हो? ଅଛି ଜରି ଫରି।
ସାଉଣ୍ଡ କେମିତି ଦେଖୁଛ?
ଦେଖାଗଲା?
ହୁଁ, ପୁରା କ୍ଲିୟର। ମୁଁ କହୁଛି ବା, ମଝିକୁ ପକା ଖାଲି। ମାଛ ଗୋଟେ ମାଗୁର ମାଛ ପଡ଼ିଗଲା, ବହୁତ ଖୁସି। ଇଏ ହେଲା ପ୍ରଫେସନାଲ କେଉଟ ଆମ ଚାଚି। କ'ଣ କହିବାକୁ ଚାହୁଁଛ? ମାଛ ସବୁ ପଇଲା, ଖୁସି ଲାଗୁଛି?
ଏମିତିଆ ଯଦି 2 ମିନିଟ୍ରେ 3 ମିନିଟ୍ରେ ଗୋଟେ ଲେଖେ ପଡ଼ନ୍ତେ, ତାହେଲେ ଆମକୁ ବହୁତ ଭଲ ଲାଗନ୍ତା। ଆମେ ଦୁଃଖିତ କି ଆମେ ଆପଣଙ୍କୁ ଦେଖେଇ ପାରୁନୁ ଯେ ବହୁତ ସମୟ ଲାଗୁଛି ଗୋଟେ ମାଛ ମାରିଲେ ଆସକୁ, କାହିଁକିନା ମାଛ ସବୁ ତରିକି ଯାଇଛନ୍ତି।
ଡେଲି ବଞ୍ଚି ପଡ଼ିଲା ଏଇ ଜାଗାରେ ମାଛ ମାରିବାକୁ, ମାଗୁର ମାଛ। ତେଣୁ କରିକି ସେମାନଙ୍କୁ କଣ୍ଟା ବାଜିଲା ପରେ ସେମାନେ ଜାଣି ଦେଇଛନ୍ତି, ମଝି ଆଡ଼କୁ ପଳେଇଛନ୍ତି। ଆଉ ଆମେ ଦୁଃଖିତ, ଆଉ ଦେଖେଇ ପାରୁନୁ ମାଛ। ଦେଖାଯାଉ, ଗୋଟେ ଆଉ ଥରେ ପରେ ପକା ହେଇଛି।
ଏଇଠି ପୋଖରୀ ମାଛ ଚାଷ ସିବା, ଆଉ କ'ଣ ଚାଷ ହେଉଛି?
ଏଠାରେ ପରିବା ପନିପରିବାର ବି ଚାଷ କରାହେଇଛି। ଆଉ ଏଠାରେ ଭଲ ମାଛ ଛଡ଼ା ହେଇଛି, ଛୋଟ ଯାଆଁଳା ଛଡ଼ା ହେଇଛି। ତେଣୁକରି ମାଗୁର ମାଛ ଛୋଟ ଯାଆଁଳାକୁ ଖାଇବାକୁ ଦେଉନାହାନ୍ତି।
ଗାଁର ଭାଇବ୍ ମିଳୁଛି ଏଠି ନା କ'ଣ?
ସବୁ ମିଳୁଛି, ପରିବା ପନିପରିବା ଏମିତି ହେଉଛି ଜହ୍ନି, ପୋଟଳ, କାକୁଡ଼ି ଆଉ ଇତ୍ୟାଦି ଇତ୍ୟାଦି ଅଛି। ବାଇଗଣ ସବୁଠୁ ବେଟର୍ ଜିନିଷ। ଟିକେ ବୁଲେଇକି ଦେଖେଇ ଦିଅନ୍ତୁ।